ତିନିଟା ରେଭିନ୍ୟୁ ଜୋନ୍ର ରାଜସ୍ୱ କମିଶନର ମାନେ ଉପସ୍ଥିତ ଥିଲେ। 30ଟା ଜିଲ୍ଲାର collector, ADM revenue, sub collectors, ସମସ୍ତ ତହସିଲଦାର, 317ଟା ତହସିଲର ତହସିଲଦାର ମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ସବ୍ ରେଜିଷ୍ଟର ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବିଷୟ ଏଇଟା ଯେ ରାଜସ୍ୱ ସେବାର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ କେତେ ନିଖୁଣ ଭାବରେ ଆମେ ଗରିବରୁ ଗରିବ ଲୋକ ପାଖରେ ପହଞ୍ଚେଇ ପାରିବୁ। ସେ କ୍ରମରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କୁ ଜମି ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ଡିସେମ୍ବର 30 ତାରିଖକୁ କଟ୍ ଅଫ୍ ଡେଟ୍ ଭାବରେ ଆମେ ଉଲ୍ଲେଖ କରିଥିଲୁ। ତେଣୁ ତାର ମଧ୍ୟ କେତେଟା ସ୍କୁଲକୁ ଦିଆଗଲାଣି, କେତେଟା କଲେଜକୁ ଦିଆଗଲାଣି, କେତେଟା ବିଶ୍ୱବିଦ୍ୟାଳୟକୁ ଦିଆଗଲାଣି ଆବଶ୍ୟକତା ଅନୁସାରେ, ସେଟା ଗୋଟେ ବିଷୟ ଥିଲା। ଏବଂ ଇଏ ଜମି ପଟ୍ଟା ଦେବା ପାଇଁ ଶିକ୍ଷା ବିଭାଗ ରାଜସ୍ୱ ବିଭାଗ ପାଖକୁ ନ ଦୌଡ଼ୁ, ରାଜସ୍ୱ ବିଭାଗ ଶିକ୍ଷା ବିଭାଗ ପାଖରେ ପହଞ୍ଚିକରି ତାଙ୍କୁ ପଟ୍ଟା ପ୍ରଦାନ କରୁ। ଶିକ୍ଷକମାନେ, ଅଧ୍ୟାପକମାନେ ଏମାନେ ତହସିଲ ଅଫିସକୁ ଦୌଡ଼ିବେ, ଏଇଟା ସମୀଚୀନ ନୁହଁ। ତହସିଲଦାର, ଆର୍ଆଇ, ଅମିନ ଏମାନେ ଏଜୁକେସନାଲ ଇନଷ୍ଟିଚ୍ୟୁସନକୁ ପହଞ୍ଚିକରି ତାଙ୍କର କାଗଜପତ୍ର ନିଜେ ପ୍ରସ୍ତୁତ କରନ୍ତୁ ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଅଛି। ତାର ସମୀକ୍ଷା ଥିଲା। ଗୁଡ଼ିଏ ରାଜସ୍ୱ ଗ୍ରାମ ପାଇଁ ଆବେଦନ ଆସିଥିଲା ଏବଂ ଜାନୁଆରୀ 1 ତାରିଖରୁ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଯିବ। ଥରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଗଲେ ଆଉ ନୂଆ ରାଜସ୍ୱ ଗ୍ରାମ ପ୍ରକ୍ରିୟା ବନ୍ଦ ହେଇଯିବ। ସେନ୍ସସ୍ର କାମ ସରିବା ପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ବନ୍ଦ ହେଇଯିବ। ତେଣୁ ଯଥାଶୀଘ୍ର ଯେତେ ପ୍ରସ୍ତାବ ଅଛି, ସେ ପ୍ରସ୍ତାବର ତଦନ୍ତ ସମାପ୍ତ କରିକରି ଯଥାଶୀଘ୍ର ରାଜସ୍ୱ ବିଭାଗକୁ ପ୍ରସ୍ତାବ ମାନେ ପଠାଇଦେବା ପାଇଁ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତୃତୀୟରେ ଯେଉଁ ରାଜସ୍ୱ ସେବା, ସେଥିରେ ତାକୁ କହନ୍ତି ମିସଲାନିୟସ୍ ସାର୍ଟିଫିକେଟ୍। କାହାର ଜାତି ପ୍ରମାଣପତ୍ର ଦରକାର, କାହାର ଇନକମ୍ ସାର୍ଟିଫିକେଟ୍ ଦରକାର, କାହାର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର। ସେଇଟା କେତେ ଆପ୍ଲିକେସନ୍ ଆସିଛି, କେତେ ଆପ୍ଲିକେସନ୍ର ନିଷ୍ପତ୍ତି ହେଇଛି, କେତେ ଆପ୍ଲିକେସନ୍ ନିଷ୍ପତ୍ତି ହେଇନାହିଁ, ବିଳମ୍ବ କାହିଁକି ହେଉଛି, ତାର ମଧ୍ୟ ସମୀକ୍ଷା କରାଯାଇକରି ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ପାଇଁ ଯେଉଁ ଦିନ ଧାର୍ଯ୍ୟ ହୋଇଛି, କେତେ ଦିନ ଭିତରେ ଦେବେ, ତାକୁ ନିଖୁଣ ଭାବରେ କରିବା ପାଇଁ ରାଜସ୍ୱ ବିଭାଗ ତରଫରୁ ସମସ୍ତ ଅଧିକାରୀମାନଙ୍କୁ ଆଜି ନିର୍ଦ୍ଦେଶ ଦିଆହେଇଛି। ମ୍ୟୁଟେସନ୍ କେସେସ୍ ମାନେ ଯାହା ଅଛି, ସେ ମ୍ୟୁଟେସନ୍ କେସେସ୍କୁ ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ କଣ୍ଟେଷ୍ଟେଡ୍ ଥାଏ, ଗୋଟେ ଅନକଣ୍ଟେଷ୍ଟେଡ୍ ଥାଏ। ଅନକଣ୍ଟେଷ୍ଟେଡ୍ କେସ୍ କାହିଁକି ବିଳମ୍ବ ହେବ, ଯେଉଁଟା ଗୋଟିଏ ମାସ ଭିତରେ ପଟ୍ଟା ପ୍ରଦାନ କରିବା କଥା, ଏବଂ କଣ୍ଟେଷ୍ଟେଡ୍ କେସ୍ଟା ଯେଉଁଟା ଅଛି ମଧ୍ୟ ତାକୁ ସମୟ ବାହାର କରି ଯଦି ଆବଶ୍ୟକ ପଡ଼ିଲେ ଅଧିକ ସମୟ କାମ କରିକିରି ପେଣ୍ଡିଂ କେସେସ୍ ରହିବା କଥା ନୁହଁ। ଏଇଟା ମୋଟାମୋଟି ବାର୍ତ୍ତା ରାଜସ୍ୱ ବିଭାଗର ସମସ୍ତ ଅଧିକାରୀମାନଙ୍କୁ। ସେ କ୍ରମରେ ଆଦିବାସୀମାନଙ୍କର ଯେଉଁ ଏଫ୍ଆର୍ସି ପଟ୍ଟା ଦେବା କଥା, ସାଧାରଣ ଗରିବ ଲୋକକୁ 4 ଡିସିମିଲ ଲେଖା ଜମିର ବସୁନ୍ଧରା ପଟ୍ଟା ଦେବା କଥା, ଏଇଟା ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏବଂ ଡିସେମ୍ବର 31 ସୁଦ୍ଧା ତାର ଚୂଡ଼ାନ୍ତ ରିପୋର୍ଟ ପଠାଇବା ପାଇଁ ରାଜସ୍ୱ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବେ ନିକଟରେ ଯେଉଁ ବାତ୍ୟା ଏବଂ ବନ୍ୟା ଓଡ଼ିଶାରେ ହେଲା, ସେଥିର କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କୁ ଯେଉଁଠିକୁ ଆମେ ତାଙ୍କର ମାଗିଥିବା ଧନରାଶି ଦେଇସାରିଛୁ, ତାର ଆବଣ୍ଟନ କେତେ ଶୀଘ୍ର କରିବେ। ଯଦି କିଛି ବାଦ ପଡ଼ିଥାଏ ଇ ରିପୋର୍ଟରେ, ସେ ରିପୋର୍ଟ ବାଦ ପଡ଼ିଥିବା ରିପୋର୍ଟକୁ ମଧ୍ୟ ନିସଙ୍କୋଚରେ ଯେଉଁମାନେ ବାଦ ପଡ଼ିଯାଇଥିବେ ତାଙ୍କର ମଧ୍ୟ ସୂଚନା ଆବଶ୍ୟକ ପଡ଼ିଲେ ରାଜସ୍ୱ ବିଭାଗକୁ ଦେବା ପାଇଁ ରାଜସ୍ୱ ବିଭାଗ ବାଦ ପଡ଼ିଥିବା ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ ଅଛି ତାଙ୍କୁ ସହାୟତା ରାଶି ଦେବା ପାଇଁ। ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା ଭଳିଆ ପରିସ୍ଥିତି କିମ୍ବା କେଉଁ ଜାଗାରେ ମରୁଡ଼ି ପରିସ୍ଥିତି, ତାକୁ ଆଗୁଆ ଠାବ କରିକରି ଆଗୁଆ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନୂଆ ଆଡ଼ଭାଇଜରୀ ଆଜି ଜାରି ହେଇଛି। ଆଉ ଆମେ ଆଶା କରୁଛୁ ଯେ ରାଜସ୍ୱ ସେବାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ରାଜସ୍ୱ ଆଇନମାନଙ୍କର ମଧ୍ୟ ଆହୁରି ସରଳୀକରଣ କରିବାର ନିଷ୍ପତ୍ତି ରାଜସ୍ବ ବିଭାଗ ନେଇଛି। ଯେଉଁ ରାଜସ୍ବ ଆଇନ ସବୁ ଆଜି ଯେଉଁ ଆଇନର ପ୍ରାସଙ୍ଗିକତା ନାହିଁ, ସେ ଆଇନ ସବୁ ରଦ୍ଦ କରିବା ପାଇଁ ଆମେ ଚିନ୍ତା କରୁଛୁ। ଯେଉଁ ଆଇନ ସବୁ ଅଛି, ସମୟ ସହିତ ତାଳ ଦେଇକରି ସେ ଆଇନର ମଧ୍ୟ ସଂଶୋଧନ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି, ତାକୁ କରିବା ପାଇଁ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ଗୁଡ଼ିଏ ଆଇନର ସରଳୀକରଣ ହେବ, ଗୁଡ଼ିଏ ଆଇନରେ ସଂସ୍କାର ଅଣାଯିବ ଏବଂ ବହୁତ ସମୟରେ ରାଜସ୍ବ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କ୍ଷୟକ୍ଷତି ଦେବା ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ଆଇନ ଅଛି, ତାକୁ ଆମେ କହୁଛୁ ଯେ ଓଡ଼ିଶା ରିଲିଫ୍ କୋଡ୍। ଇଏ ରିଲିଫ୍ କୋଡ୍ ଇଂରେଜମାନେ ତିଆରି କରିଥିଲେ ଏବଂ ତାପରେ କାଁ ଭାଁ ସଂଶୋଧନ ହେଇଛି। କିନ୍ତୁ ଆଜି ନୂଆ ସରକାରର ମତ ଯେ ରିଲିଫ୍ ଶବ୍ଦଟା ଗୋଟେ ଦୟାର ଶବ୍ଦ। ଯେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କୁ ଦୟା ଦେଖାଉଛୁ, ଇଂରେଜମାନେ ଦୟା ଦେଖାଉଥିଲେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଇଏ ସରକାରର ମତ ଯେ ଏଇଟା ଦୟା ନୁହଁ, ଏଇଟା ରିଲିଫ୍ ନୁହଁ, ଏଇଟା ଅଧିକାର। ଅଧିକାର ଆଇନ କରିବୁ। ଲୋକଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ କ୍ଷୟକ୍ଷତି ହେବ, ସେମାନଙ୍କୁ ପୁଣି ନିଜ ଗୋଡ଼ରେ ଠିକ୍ ଠାକ୍ ଠିଆ ହେବା ପାଇଁ ଆମେ ଇଏ ଆଇନକୁ ଅଧିକାର ଆଇନରେ ପରିଣତ କରିବୁ ଏବଂ ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯଦି ସରକାର କେଉଁ ଜାଗାରେ ଭୁଲଚୁକ ହେଇଯାଏ କିମ୍ବା କାହାର ରିପୋର୍ଟ ନ ଆସେ, ସେ ମଧ୍ୟ ଆଇନର ରାସ୍ତା ଧରିକରି କେମିତି ତାର କ୍ଷତିପୂରଣର ଅଧିକାର ପାଇବ, ସେ ବାବଦରେ ମଧ୍ୟ ଗୁଡ଼ିଏ ସଂଶୋଧନ ଏବଂ ଗୁଡ଼ିଏ ନୂଆ ଆଇନ ଆଗକୁ ଯିବା ପାଇଁ ଆସୁଛି। ଏ କ୍ରମରେ ଯେଉଁମାନେ ତଳେ କାମ କରୁଛନ୍ତି, ତହସିଲଦାର ମାନେ ତଳେ କାମ କରୁଛନ୍ତି, ORS officer ମାନେ ତଳେ କାମ କରୁଛନ୍ତି, OS officer ମାନେ ବିଭିନ୍ନ ତହସିଲରେ ଏବଂ ବ୍ଲକରେ କାମ କରୁଛନ୍ତି, ସବ୍ କଲେକ୍ଟର ମାନେ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, RDC ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କର ଅନୁଭବ ଆଧାରରେ ମଧ୍ୟ ରାଜସ୍ୱ ଆଇନର କ'ଣ କ'ଣ ସଂଶୋଧନର ଆବଶ୍ୟକତା ଅଛି, ତାଙ୍କର ପରାମର୍ଶ ବି ଆମେ ଲୋଡ଼ିଛୁ। ତାଙ୍କର ଇ ବାବଦରେ ଯେଉଁ ପରାମର୍ଶ ହେବ ତାକୁ ବି ବିଚାର କରିବୁ। ଯେଉଁମାନେ ଅଭିଜ୍ଞ ଲୋକ ଅଛନ୍ତି ସମାଜରେ, ଯେଉଁମାନେ ଅତୀତର ରାଜସ୍ୱ ବିଭାଗର ବଡ଼ ବଡ଼ ଅଧିକାରୀ ଥିଲେ, ତାଙ୍କର ମଧ୍ୟ ମତ ଆମେ ଆଶା କରୁଛୁ। ଇଏ ସମସ୍ତ ମତ ପାଇଲା ପରେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ କଥା ହେଲା ପରେ ଆମେ ରାଜସ୍ୱ ଆଇନର ଆଗାମୀ ଦିନରେ ବ୍ୟାପକ ପରିବର୍ତ୍ତନ, ବ୍ୟାପକ ସଂସ୍କାର କରିବା ପାଇଁ ଯାଉଛୁ।
ସାର୍, ଆପଣ ଯୋଉ କହିଲେ 30
ସେଇ ଆଧାରରେ ସେ ନାଇଁ, ସେଇ ଆଧାରରେ ହିଁ ଆଜି ଯେଉଁ ସମୀକ୍ଷା ହେଇଥିଲା ଯେ ପବ୍ଲିକ ରାଇଟ୍ ଆକ୍ଟ ବିଭିନ୍ନ ସେବା ପାଇବା ପାଇଁ କେତେ ଦିନ ଭିତରେ ପାଇବେ, ସେଟା ମଧ୍ୟ ଆଗରୁ ସ୍ଥିରୀକୃତ ହେଇଥିଲା। ଏବଂ ଆମେ ଯେଉଁ ଡାଟା କମ୍ପାଇଲେସନ୍ କରିଥିଲୁ, କେଉଁ କେଉଁ ସୁବିଧା କେତେ ଦିନ ଭିତରେ ପାଇବା କଥା, କେତେ ଜଣ ପାଇଛନ୍ତି, କେତେ ଜଣ ବଳକା ରହିଛନ୍ତି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପାଇଲେ ନାହିଁ, ତାର ମଧ୍ୟ ଆଜି ଡାଟା ସହିତ ଆମେ ସମୀକ୍ଷା କରିଥିଲୁ, ଯେଉଁଥିରେ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଭାବରେ ମାଲକାନଗିରି ଭଳିଆ ଜିଲ୍ଲା ସେମାନେ ବହୁତ ଉଚ୍ଚ ସେବା ଲୋକଙ୍କୁ ଯୋଗାଇ ଦେବା ପାଇଁ ଏବଂ ସମୟସୀମା ଭିତରେ ଯୋଗାଇ ଦେବା ପାଇଁ ସଫଳ ହୋଇଛନ୍ତି। ଯେଉଁ ଜିଲ୍ଲାମାନେ ଏଥିରେ ପଛରେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶନାମା ଦିଆହେଇଛି ଯେ ଏଥିରେ ଟାଳଟୁଳ ନୀତି, ନୋ ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ ଦେବା ପାଇଁ ବାହାନା, ବହୁତ ବାହାନା ମିଳେ। କୌଣସି ବାହାନା ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ନୋହୁଁ। ଯେଉଁ ସମୟ ଧାର୍ଯ୍ୟ ହେଇଛି, ସେ ସମୟ ସୀମା ଭିତରେ ରାଜସ୍ୱ ସେବା ଯୋଗାଇ ଦେବେ। କୌଣସି ନିର୍ଦ୍ଦିଷ୍ଟ ସେବା ଯଦି କୌଣସି ନିର୍ଦ୍ଦିଷ୍ଟ କାରଣରୁ ଯୋଗାଇ ପାରୁନାହାନ୍ତି, ତାହେଲେ ଜିଲ୍ଲାପାଳମାନଙ୍କୁ ଅବଗତ କରିବେ ଏବଂ ଜିଲ୍ଲାପାଳମାନେ ରାଜସ୍ୱ ବିଭାଗକୁ ଅବଗତ କରିବେ। ଯଦି ସେଥିରେ କିଛି ସହଯୋଗର ଆବଶ୍ୟକତା ପଡ଼େ, ରାଜସ୍ୱ ବିଭାଗ ସେଥିରେ ସହଯୋଗ କରିବ। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବୁ ବି ନାହିଁ ଏବଂ ନ ସାରିବାର କାରଣ ଜଣେଇବୁ ନାହିଁ, ଏଟା ଆଗୁଆ ହେଇପାରିବ ନାହିଁ।
ସାର୍, ଗତକାଲି ଯେଉଁ ଆପଣ କହିଥିଲେ ଯେ ଯେଉଁ କ୍ଷତିପୂରଣ ରାଶି ପହଞ୍ଚିଯିବ ଜିଲ୍ଲାରେ, କିନ୍ତୁ ଆଜି ବି ଜିଲ୍ଲାପାଳ ମାନେ କିଛି ବାଣ୍ଟି ନାହାନ୍ତି ବା ତାଙ୍କ ପାଖରେ ଟଙ୍କା ମଧ୍ୟ।
ଆଜି ଆରମ୍ଭ ହେଇଗଲାଣି, ପହଞ୍ଚି ସାରିଲାଣି। କାଲିଠୁ ଅନଲାଇନରେ ସବୁ ଜିଲ୍ଲାକୁ ପଇସା ପହଞ୍ଚି ସାରିଲାଣି, ବିଭାଗମାନଙ୍କୁ ମଧ୍ୟ ପହଞ୍ଚି ସାରିଲାଣି। ଆଜି ସେ ବାବଦରେ କହିଥିଲୁ, କାଲି ପହଞ୍ଚିଛି, ଆଜିଠାରୁ ଆରମ୍ଭ ହେଲାଣି, ଗୁଡ଼ିଏ ଜିଲ୍ଲାରେ ଆରମ୍ଭ ହେଲାଣି। ତାକୁ ଆମେ ସ୍ଥିର କରିଛୁ ଏବଂ ନିର୍ଦ୍ଦେଶ ଦେଇଛୁ ଯେ ଯଥାଶୀଘ୍ର ଇଏ ପଇସାର ଆବଣ୍ଟନ ଆରମ୍ଭ କର ଏବଂ ସମାପ୍ତ କର, ଯେମିତି ଲୋକେ ଆଉ କଷ୍ଟ ଯନ୍ତ୍ରଣା ପାଇବେ ନାହିଁ। ଦ୍ୱିତୀୟ, 7 ଦିନ ସରିବା ପୂର୍ବରୁ ସମସ୍ତ ଲାଭାର୍ଥୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ, ସେମାନଙ୍କ ପାଖକୁ ପଇସା ପହଞ୍ଚିବାର ନିର୍ଦ୍ଦିଷ୍ଟ ସମୟସୀମା ହେଲା ଯେ ଆଜିଠାରୁ 7 ଦିନ। ଆମେ ଆଶା କରିବୁ ଯେ 7 ଦିନ ପୂରିବା ପୂର୍ବରୁ ଏ କାର୍ଯ୍ୟ ସମାପ୍ତ ହେବ।
ଏବଂ ତାର ସାଙ୍ଗେ ସାଙ୍ଗରେ ଏଇଟା ମଧ୍ୟ କହିଛୁ, ଯଦି କେଉଁ ଆକଳନ କଲା ସମୟରେ କିଏ ଯଦି ବାଦ ପଡ଼ିଯାଇଥିବ କୌଣସି ନା କୌଣସି କାରଣରୁ, ତାର ମଧ୍ୟ ସଂକଳନ କରିକିରି ଆଉ ଥରେ ପଠେଇଲେ ଆଉ ଥରେ ମଧ୍ୟ ଅର୍ଥ ରାଶି ଆମେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କ ପାଖକୁ ପହଞ୍ଚେଇବୁ।
କିଛି ଜାଗାରେ ବିଡିଓ ତହସିଲଦାର ମାନେ କୁଆଡ଼େ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି, ଜିଲ୍ଲାପାଳମାନଙ୍କୁ ସେ ରିପୋର୍ଟ ଦେଇନାହାନ୍ତି କ୍ଷୟକ୍ଷତିର ଆକଳନ।
ନାଇଁ, ରିପୋର୍ଟ ବିଡ଼ିଓ ତହସିଲଦାରମାନଙ୍କର ପଳେଇ ଆସିଛି। ଆଉ ବାତ୍ୟା ସମୟରେ ଯେଉଁ ଯେଉଁ ଜାଗାରେ ଲୋକଙ୍କୁ ସେବା ଯୋଗାଇବାରେ ଟିକେ ବିଳମ୍ବ ହେଇଛି, ତାର ମଧ୍ୟ ରିପୋର୍ଟ ଆମେ ମାଗିଥିଲୁ। ଯେଉଁ ଯେଉଁମାନେ ନିର୍ଦ୍ଦେଶନାମାକୁ ଠିକ୍ଠାକ୍ ପାଳନ କରିନାହାନ୍ତି, ସେଭଳିଆ ଅଧିକାରୀମାନଙ୍କର ତାଲିକା ବି ଆମେ ମାଗିଛୁ। ଯେଉଁ ଅଧିକାରୀମାନେ ବାତ୍ୟା ବନ୍ୟା ସମୟରେ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ସେବା ଯୋଗାଇ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିବେ, ତାଙ୍କର ରିପୋର୍ଟ ଆସିଲା ପରେ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ସ୍ପଷ୍ଟତା ଯେ ଆବଶ୍ୟକ ପଡ଼ିଲେ ଆମେ ଓଭର ଟାଇମ୍ କାମ କରିବା, ଆବଶ୍ୟକ ପଡ଼ିଲେ ଅଧିକ କାମ କରିବା, କିନ୍ତୁ ସେବା ପହଞ୍ଚାଇ ଦେବାରେ କୌଣସି ବିଳମ୍ବକୁ ଇଏ ସରକାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ।